କରୋନା ରୋଗର ବିକଟାଳ ରୂପକୁ ଦେଖି ଦେଶର ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ଆଜି ନିଜକୁ ନିଜେ ଆୟତ୍ତର ଗୋଟିଏ ଦିନ ପାଇଁ ରଖିବା ପାଇଁ ଅପିଲ କରିଥିଲେ। ଫଳସ୍ୱରୂପ ଆଜି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୁବନେଶ୍ୱର ବାଲିପାଟଣା, ବାଲିଅନ୍ତା, ଧଉଳି, 316, ପୁରୀ କଟକ ରୋଡ ଅଞ୍ଚଳରେ ଆଜି ସକାଳୁ ଦୋକାନ ବଜାର ବନ୍ଦ ରହିବା ସହ ପୋଲିସ ପାଟ୍ରୋଲିଂ କରିଥିବା ଦେଖିବାକୁ ମିଳିଥିଲା। ଏହା ସହିତ ବିଭିନ୍ନ ଛକମାନଙ୍କରେ ପୋଲିସ ଜନସାଧାରଣମାନଙ୍କୁ ସଚେତନ କରାଇବା ସହ କୌଣସି କାରଣ ନଥାଇ ବାହାରକୁ ନ ଆସନ୍ତୁ ବୋଲି କହିଥିଲା। ବାଲିଅନ୍ତା ବ୍ଲକ ଅଧିକାରୀ ଟଙ୍କପାଣି ନଈବ୍ରିଜ ପାଖରେ ଥିବା ଚିକେନ କାଉଣ୍ଟରରେ ଜନସମାଗମ ଦେଖି ମାଲିକକୁ ତାଗିଦ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ହେଲମେଟ୍ ପଚାରେନି।
ନା ଭାଇ, ଆଜି ଯେଉଁ କର୍ଫ୍ୟୁ ଜାରି ହେଇଛି, ଆପଣ ଫିର୍ ବି ବୁଲୁଛନ୍ତି?
ମେଡ଼ିକାଲ ଅର୍ଜେଣ୍ଟ କାମ ଥିଲା, ମ୍ୟୁନିସିପାଲିଟି ଯାଇଥିଲି।
ଆପଣ ଆଜି ମୁହଁରେ ମାସ୍କ ଲଗେଇ ନାହାନ୍ତି। ଗଭର୍ଣ୍ଣମେଣ୍ଟ କହୁଛି ମାସ୍କ ଲଗାନ୍ତୁ, ମାସ୍କ ଲଗାନ୍ତୁ, ଆପଣ ମାସ୍କ ବି ଲଗେଇ ନାହାନ୍ତି।
ଲଗେଇବି ସାର୍।
ହଉ, ଠିକ୍ ଅଛି, ଆପଣ ଆଉ ବୁଲାବୁଲି କରିବେନି, ଯାଆନ୍ତୁ। ହଉ, ଠିକ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।